ପୁଣି ଖୋର୍ଦ୍ଧାରେ ଟ୍ରେନ୍ ଜଳୁଛି। ହଁ ଦର୍ଶକ ବନ୍ଧୁ, ହୁତ୍ ହୁତ୍ ହୋଇ ଜଳୁଛି କୋଇଲା ବୋଝେଇ ଟ୍ରେନ୍। ଆପଣ ନୀତି ଖବରକାଗଜ ଖୋଲନ୍ତୁ ଅବା ଟିଭି ଖୋଲନ୍ତୁ, କେଉଁଠି ନା କେଉଁଠି ରେଳ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଆଉ ଏ ରେଳ ଉପରେ ଚଢ଼ିବାକୁ ଲୋକେ ଭୟଭୀତ ହେଉଛନ୍ତି। କୁହାଯାଉଛି ଅଧିକ ଗରମ ହେଉଛି, ସେଥିପାଇଁ କୁଆଡ଼େ ରେଳ ସବୁ ଜଳୁଛି। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଏଭଳି ଖବର ଆସିବା ଫଳରେ ଲୋକେ ଭୟଭୀତ ହେଲେଣି। ଆପଣଙ୍କର ମନେ ଥିବ, ଗଞ୍ଜାମରେ ଗଞ୍ଜାମ ଷ୍ଟେସନରେ ବଗିରୁ ନିଆଁ ବାହାରିଲା। ତା ପରଦିନ ନୂଆପଡ଼ାରେ ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ନିଆଁ ଲାଗିଲା। ଆଉ ଯେଉଁଭଳି ଭାବରେ ନିଆଁ ଲାଗିଲା, ତାହାକୁ ବ୍ୟାଖ୍ୟା କରିବା ବୋଧହୁଏ କାଠିକର ପାଠ। ଯାତ୍ରୀମାନେ ସବୁ ଏସି ବଗିରେ ଥିଲେ। ହଠାତ୍ ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଲା ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସ। ଆଉ ସମସ୍ତେ ଧାଇଁ ଦୌଡ଼ିଲେ ବାହାରକୁ, କାରଣ ହଠାତ୍ ହୁତ୍ ହୁତ୍ ହୋଇ ଜଳୁଥିଲା ଟ୍ରେନ୍ଟି। ଆଉ ଏହାପରେ ଗତକାଲି ପୁଣି ଥରେ ଟ୍ରେନ୍ରେ ନିଆଁ ଲାଗିଛି। କୋଇଲା ବୋଝେଇ ମାଲଗାଡ଼ିରେ ନିଆଁ ଲାଗିଛି। ବାହାନାଗା ରେଳ ଦୁର୍ଘଟଣାର ବିଭୀଷିକା ଥମି ନଥିବା ବେଳେ ବାରମ୍ବାର ରେଳ ଦୁର୍ଘଟଣା ସମସ୍ତଙ୍କୁ ରେଳ ପ୍ରତି ଗୋଟିଏ ଭୟ ସୃଷ୍ଟି କରୁଛି। ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଅନ୍ତର୍ଗତ ବାଲୁଙ୍ଗା ଷ୍ଟେସନରେ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଅଭିମୁଖେ ଯାଉଥିବା MBKL number ବିଶିଷ୍ଟ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଅଟକି ରହିଥିଲା। ଆଉ ସେହି ସମୟରେ 1 ନମ୍ବର ପ୍ଲାଟଫର୍ମ ଦେଇ ଭୁବନେଶ୍ୱର ବ୍ରହ୍ମପୁର ମେମୋ ଟ୍ରେନ୍ ଯାଉଥିଲା। ଆଉ ଅଟକି ରହିଥିବା କୋଇଲା ବୋଝେଇ ଟ୍ରେନ୍ର 14 ନମ୍ବର ୱାଗନରୁ ପ୍ରବଳ ଧୂଆଁ ବାହାରୁଥିବା ମେମୋ ଟ୍ରେନ୍ ଚାଳକ ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ବାଲୁଗାଁ ଷ୍ଟେସନ ମାଷ୍ଟର ଓ ବାଲୁଗାଁ ଆରପିଏଫ୍କୁ ସୂଚନା ଦେଇଥିଲେ। ଆଉ ଖବର ପାଇବା ପରେ ସମସ୍ତ ଅଧିକାରୀ ପହଞ୍ଚିଥିଲେ ଘଟଣାସ୍ଥଳରେ, ଆଉ ସୂଚନା ଦେଇଥିଲେ ଅଗ୍ନିଶମ ବାହିନୀକୁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲା। ଆଉ କୁହାଯାଉଛି, ଅଧିକ ଗରମ ହେଉଥିବାରୁ ଏଭଳି ସବୁ ଦୁର୍ଘଟଣା ଘଟୁଛି, ରେଳରେ ସବୁ ନିଆଁ ଲାଗୁଛି। ଏସବୁ ଭିତରେ ଯାହା ହେଉନା କାହିଁକି, ଗଞ୍ଜାମ, ଗଂଜାମ ପରେ ନୂଆପଡ଼ା, ଆଉ ଆଜି ଖୋର୍ଦ୍ଧା, ଏସବୁକୁ ଦେଖି ସାରିବା ପରେ ଟ୍ରେନରେ ଚଢ଼ିବାକୁ ଲୋକେ ଡରୁଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।